ଜୟ ଜଗନ୍ନାଥ। ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀଟି ଜଣେ ଦୁଃଖିନୀ ମାଆର ଜୀବନ କଥା ଉପରେ ଆଧାରିତ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ନୂଆ ଭିଡ଼ିଓ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦୁଃଖିନୀ ମାଆର କରୁଣ କାହାଣୀ। ମୁଁ ମୋ ମାଆଙ୍କୁ ଘୃଣା କରେ। ଗୋଟିଏ ଦିନ ଏମିତି ନଥିଲା ଯେ ମୁଁ ତାଙ୍କୁ ଅଭିଶାପ ଦେଇନଥିଲି। ମୋ ପାଇଁ ସେ ଭିଲେନ ଥିଲେ, ଯିଏ ମୋ ପାଇଁ ଏହି ଦୁନିଆର ସବୁଠାରୁ ବଡ଼ ଶତ୍ରୁ। ମୁଁ କାହିଁକି ତାଙ୍କୁ ଘୃଣା କରିବି ନାହିଁ? ଯେତେବେଳେ ମୁଁ 2 ମାସର ହୋଇଥିଲି, ସେ ମୋତେ ଛାଡ଼ି ଚାଲିଗଲେ। ଯେତେବେଳେ ମୁଁ ତାଙ୍କୁ ଅଧିକ ଆବଶ୍ୟକ କରୁଥିଲି, ସେ ସେଠାରେ ନଥିଲେ। ମୋ ଅଜା ଓ ଆଈ ମୋତେ ଭଲ ପାଉନଥିଲେ, କିନ୍ତୁ ସେମାନେ ମୋତେ ପରିତ୍ୟାଗ ବି କରିନଥିଲେ। ସେମାନେ ତାଙ୍କ ପରି ସ୍ୱାର୍ଥପର ନଥିଲେ। ମୋ ପରିବାରରେ ମାଙ୍କର କୌଣସି ଫଟୋ ନଥିଲା, ତେଣୁ ମୁଁ ଜାଣିପାରିନଥିଲି ଯେ ସେ କିପରି ଦେଖାଯାଉଥିଲେ। କେବଳ ଶୁଣିବାକୁ ପାଇଥିଲି ଯେ ତାଙ୍କର ବଡ଼ କଳା କେଶ ଅଛି। କିନ୍ତୁ ପିଲାଦିନରୁ ଭୂତ ପରି ଜଣେ ମହିଳା ସବୁବେଳେ ବିଦ୍ୟାଳୟରେ, ପଡ଼ିଆରେ ଏବଂ ସବୁ ସ୍ଥାନରେ ମୋତେ ଅନୁସରଣ କରୁଥିଲେ। ବେଳେବେଳେ ସେ ମୋତେ ଫଳ ଓ ବିସ୍କୁଟ ଦେଉଥିଲେ। ସେ ମୋର ଏକମାତ୍ର ବନ୍ଧୁ ହୋଇଯାଇଥିଲେ। ମୁଁ ତାଙ୍କ ସହିତ ଦେଖା ନ କଲେ ମୋତେ ଭଲ ଲାଗୁନଥିଲା। ଧୀରେ ଧୀରେ ସମୟ ବିତି ଚାଲିଲା। ମୁଁ 16 ବର୍ଷର ହୋଇଗଲି ଏବଂ ଦିନେ ମାମୁଁ ମୋତେ ସେହି ଆବରଣ ସ୍ତ୍ରୀ ସହିତ ଦେଖିଲେ। ସେ ମୋତେ ତାଙ୍କଠାରୁ ଛଡ଼ାଇ ନେଇଥିଲେ। ସେ ସ୍ତ୍ରୀ ଲୋକ ପାଗଳ ପରି କାନ୍ଦୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କଣ କରିବି ଜାଣିନଥିଲି। ଘରକୁ ଫେରିବା ପରେ ମୁଁ ଜାଣିଲି ଯେ ମହିଳା ଜଣକ ମୋର ମା। ମୁଁ ତାଙ୍କୁ ମୋ ପାଖକୁ ଆସିବାକୁ ଅନୁମତି ଦେଇଥିବାରୁ ମୁଁ ନିଜକୁ ଘୃଣା କଲି ଏବଂ ମାମୁଁଙ୍କୁ କହିଲି ଯେ ସେ ମରିବା ପରେ ମଧ୍ୟ ମୁଁ ତାଙ୍କୁ ଦେଖା କରିବାକୁ ଯିବି ନାହିଁ। ମୁଁ ତାଙ୍କ ପାଇଁ କେବେ ବି କିଛି ନଥିଲି, କିନ୍ତୁ ମୁଁ କଣ ଜାଣିଥିଲି ଯେ ମୋ ପାଇଁ କଣ ଅପେକ୍ଷା କରୁଛି? 40 ବର୍ଷ ପରେ ଯେତେବେଳେ ସେ ପ୍ରକୃତରେ ମରିଗଲେ, ମୋ ମାଙ୍କର ଭଉଣୀ ଏକ ଚିଠି ଏବଂ ସମ୍ପତ୍ତି କାଗଜ ଆଣିଥିଲେ, ଯାହା ସେ ମୋତେ ଦେଇଥିଲେ। ମୁଁ ଜାଣିବାକୁ ପାଇଲି ଯେ ଏହି ପରିବାରରେ ତାଙ୍କ ଜୀବନ କେତେ ଭୟଙ୍କର ଥିଲା। ମୋ ମା ଗୋଟେ ପୁଅକୁ ଭଲ ପାଉଥିଲେ। ମା ସେ ପୁଅକୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଘରେ ଏ କଥାକୁ କେହି ସମର୍ଥନ କରୁନଥିଲେ। ଶେଷରେ ମା ଲୁଚି ଲୁଚି ତାଙ୍କୁ ମନ୍ଦିରରେ ବିବାହ କରିଥିଲେ। ଏକଥା ଯେତେବେଳେ ମୋ ମାମୁଁ ଜାଣିଲେ, ଲୋକ ଲଗେଇ ମୋ ବାପାଙ୍କୁ ମାରିଦେଲେ। ସେତେବେଳେ ମା ଗର୍ଭବତୀ ଥିଲେ। ସେ ମୋତେ ଜନ୍ମ ଦେବା ପରେ ସେମାନେ କିପରି ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ସେମାନେ କହିଥିଲେ ଯେ ଯଦି ମୋତେ ବଞ୍ଚେଇବାକୁ ଚାହୁଁଛନ୍ତି, ତେବେ ସେ ମୋତେ ଛାଡ଼ିବାକୁ ପଡ଼ିବ। ତାପରେ ମା ମୋତେ ଛାଡ଼ି ଚାଲିଗଲେ। ଗୋଟିଏ ପରେ ଗୋଟିଏ ସତ୍ୟ ମୋ ସାମ୍ନାକୁ ଆସିଲା, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ମୋ ଭିତରେ ଥିବା ଅତ୍ୟଧିକ ଘୃଣା ପାଇଁ ମୁଁ ଅନ୍ଧ ହୋଇଯାଇଥିଲି। ବର୍ତ୍ତମାନ ମୁଁ ସବୁଠାରୁ ବଡ଼ ପାପୀ, ଯେହେତୁ ମୁଁ ଥରେ ମାଆକୁ ଆଲିଙ୍ଗନ କରିନଥିଲି, ଯେହେତୁ ମୁଁ ତାଙ୍କୁ ଥରେ ମା ବୋଲି ଡାକିନଥିଲି।